ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ଖାଇବା ପାଖରୁ ଆରମ୍ଭ ହେଲା ଭିଡ଼ିଓ। ଆଜି ବହୁତ ଲେଟ୍ରେ ଖାଇବାଟା ହେଉଛି, ଖାଇବା ପାଖରୁ ଭିଡ଼ିଓ ଆରମ୍ଭ ହେଉଛି। କାଲି ଆସିଥିଲି ଆମକୁ ଛାଡ଼ିବାକୁ, ଆଉ ସକାଳୁ କାମଧନ୍ଦା, ରେଷ୍ଟ ଫେଷ୍ଟ ଭଲ ମନ୍ଦ କରିକି ବର୍ତ୍ତମାନ ଟିକେ ଲେଟ୍ରେ ଖିଆ ହେଉଛି। ଆଉ ଏବେ ମୁଁ ବାହାରିଯିବି ଘରକୁ। ଆଉ ଯାଇଥିଲି ସ୍କୁଲ, ସ୍କୁଲରୁ ଆସିଲି, ତାଙ୍କର କ'ଣ ମୁଁ କହିଲି, ନାଇଁ, ଟିକେ ଭିଡ଼ିଓଟା ଏଇଠୁ ଆରମ୍ଭ କରିଦିଏ। କ'ଣ କହୁନ?
କଣ କହିବି, କିଛି ନାହିଁ। ଘରକୁ ପଳେଇ ଆସିଲି, ଆଉ କଣ କହିବି?
ମୋ କାକୁଡ଼ି ଦେଖିକି ଖାଇଛ ନା ପୋକା କାକୁଡ଼ିଟା ଦେଖିକି ଖାଇଛ ନା?
ଏମିତି ଗୋଟା ଖାଇଲେ ଦେଇଛି ଗୋଟେ।
ଏ ହେ, ପୋକା କାକୁଡ଼ିଟା ଖାଇ ଦେଇଛ। ବୋଉଲ ବୋଉ, କାକୁଡ଼ି ଦେଇଛୁ ପୋକାଟା।
ତମେ ଲୋଭ କରିଥିଲ ଘରେ ଖାଇବାକୁ, ସେ ଜିନିଷ ପୋକ ହେଇଯାଇଛି, ତମେ ପୋକ ଲଗେଇ ଦେଇଛ। ଲୋଭ କରି, ଲୋଭ କରି ପୋକ କରିଦେଲ।
ତ ଆଜି ଲଞ୍ଚରେ କ'ଣ ଅଛି ଦେଖେଇ ଦେଉଛି, ଖାଇଦେଇ ଘରୁ ବାହାରିଯିବା। ଦେଖ ଲଞ୍ଚ।
ଲଞ୍ଚ ନା ବୋଟ?
ବୋଟ ଲଞ୍ଚ ହବ ଏବେ। ଛୁଇଁ ଭେଣ୍ଡି ନା ଛୁଇଁ ବାଇଗଣ ତରକାରୀ ହେଲା। ଏପଟେ ରହିଲା କୋବି ଭଜା, ଡାଲି ଟିକେ, ଦେଶୀ ଅଣ୍ଡା ଭୁଜିଆ ଟିକେ। ଖାଇବେ?
ନା ନା, ତମେ ଖାଅ। ତମର ଯୋଉ ଗୋଳେଇଛ ସବୁ ପ୍ରକାରିଆ, ତମେ।
ଚମତ୍କାର।
କିଛି ଜଣା ପଡ଼ିଲାନି।
ଚମତ୍କାର।
କୋଉଟା କୋଉ ଟେଷ୍ଟ ମୁଁ ଜାଣିପାରିଲିନି। ବୋଲ, ମିକ୍ସ ଆଚାର ଅଛି ନା ଦେହ? ଟି ସାର୍ଟଟା ବଢ଼ିଆ ଦେଖାଯାଉଛି, ଭଲ ଦେଖାଯାଉଛି।
କାଇଁ ମିଛଟା ତାରିଫ କରୁଛ?
ସତରେ।
ଟି ସାର୍ଟ ଗିଫ୍ଟ କରିଛନ୍ତି ଶୁଭଲକ୍ଷ୍ମୀ। ଆଉ ଗୋଟେ ଟି ସାର୍ଟ ଗିଫ୍ଟ କରିଛନ୍ତି ଶୁଭଲକ୍ଷ୍ମୀ। ଆହୁରି ବହୁତ କିଛି ଶୁଭଲକ୍ଷ୍ମୀ ଗିଫ୍ଟ କରିଛନ୍ତି।
ଗିଫ୍ଟ। ହଁ, ଖାଇଦିଅ। ଭଲ। ମୁଁ କରେଣ୍ଟ ପଡ଼ିଲା କି ଫ୍ୟାନ୍?
ମୁଁ ଏବେ ବାହାରିଲି ଆଉ ମୋ ସାଙ୍ଗରେ ବାହାରୁଛନ୍ତି। ଯିବ ନା?
ଯେତେ ଥର ଯାଇକି ଆସିଛି, ଶନିପାତ ହେଇକି ଆସିଛି।
ମୁଁ ତ ପୁରା ଥକି ହେଇଗଲି ଭାଇ।
କାଲି ଚଲା ବୁଲା।
ନାଇଟ୍ ସିଫ୍ଟ।
ତାପରେ ଏତେ ସମୟ ଯୋଉ ଟ୍ରାଭେଲିଂ, କଣ କମ କଷ୍ଟ? 3 ଘଣ୍ଟା ବସି ଗାଡ଼ିରେ ଯେମିତି ଏତେ ଏପଟ ସେପଟ, ଏତେ ଏପଟ ସେପଟ ହଉଛ, ଲାଗୁଥିବ ଯେମିତି ମୋର ଡେଲି ହଉଛି କାରବାର। ହେ, ଚାଲ। ଆହୁରି ଅଧିକ ଏପଟ ସେପଟ ହବ ଧୀରେ ଧୀରେ, ବ୍ୟସ୍ତ କାଇଁ ହବ? ତେଣୁକରି
ଟୋଟାଲ।
ଟୋଟାଲ ତ ମୁଁ ସେଇ କଥା ମୁଁ ବି କହୁଛି, ଟୋଟାଲି ଟୋଟାଲି।
କଣ?
ଚାଲ।
ଟୋଟାଲ।
ଚାଲ।
ପଳେଇବା, ପଳେଇବା କି?
ହଁ।
ପଳେଇବା ନା ନାଇଁ ଆଜ୍ଞା, କଣ କହୁଛନ୍ତି କୁହନ୍ତୁ?
ହଁ ବା।
ଆରେ, ଏତେ କିଏ ଏପଟ ସେପଟ ହବ? ଏତେ କଣ ଏପଟ ସେପଟ ହବ?
ତମକୁ ଆସିକି ନବା ଆଣିବା କରିବାକୁ ବାଧୁଛି, ମତେ ବି ଘଣ୍ଟା 3 ଘଣ୍ଟା, 3 3 6 ଘଣ୍ଟା ଯିବା ଆସିବା କରିବାକୁ ବି ବାଧୁଛି।
କଣ ହେଇଯାଉଛି?
ଘରକୁ ଯିବାକୁ ଭଲ ଲାଗୁଛି, ଆସିବାକୁ ଭଲ କଣ? ମୋ ବୋଉକୁ ବି ଯିବାକୁ ଦଉନି। ଚାଲ ଚାଲ, ଜୋତାଟା। ହଁ ବା, ଚାଲିପାରୁନା।
ଆଜ୍ଞା, ଓ ପୁଣି ଦେଖା ହବା ଆଉ କିଛି ଦିନରେ। କେବେ ଆସିବ?
ପଳେଇବି ଯଦି ଏବେ କହିବ।
କେବେ ଆସି ତୁ କହିଦବୁ ମତେ ଭଲ ହଁ, ଖାଲି ଏପଟ ସେପଟ, ଲାଇଫ is just ଏପଟ ସେପଟ।
ପୁରା ଇରିଟେଟ୍ ହେଇଗଲେଣି।
ହଁ।
ପୁରା ଇରିଟେଟ୍ ହେଇଗଲେଣି।
ମି ଅଲସୋ।
ବହୁତ ଜଲ୍ଦି କଥାବାର୍ତ୍ତା କରି ତୁମକୁ ଟ୍ରାନ୍ସଫର କରିଦେବା। ଇଚ୍ଛା ନାହିଁ।
ମୁଁ ସିଧା ଘରକୁ ଯିବି। ଘରକୁ ପଳେଇବି ନା।
ବିଚାରୀ ରୋଗିଣୀ ହେଇଗଲାଣି ଏଠି ରହି ରହିକା। ହଁ।
ଅଧା ଶୁଖିଲାଣି।
ହଁ, ଆପଣମାନେ
ଦେଖୁଛି କହୁଛି ଏକୁଟିଆ ରହିକି ଶୁଖିଗଲା।
ପୁଣି ତା ଦେହରେ ଏତେ ଷ୍ଟ୍ରଗଲ କରୁଥିବା ଝିଅଟିକୁ ଆଡୁ ସାଡୁ କମେଣ୍ଟ ବି ଆସୁଛି, ମୁହଁ ଶୁଖୁଛି। ଶୁଖିବନି? ଶୁଖିବ। ତମେ ଥିଲେ ଶୁଖିନଥାନ୍ତା? ମୋର ତ ଶୁଖୁଛି। ହଉ, ତମେ ଯାଅ ଯାଅ ଯାଅ, ମୁଁ ଆସୁଛି, ଯାଅ।
ସିଏ ଏଇନା ପଳେଇବେ, ଘରେ ବାପା ବୋଉ ସମସ୍ତଙ୍କ ସହିତ ଭୁଲିଯିବେ।
ତମ ପାଖରେ ବୋଉ ଅଛନ୍ତି?
ବୋଉ ଥିଲେ ବି।
ତମ ପାଖରେ ଯୌତୁକରେ ଆଣିଛ। ହ୍ୟାଲୋ।
ବୋଉ ଥିଲେ ବି ବୋଉ ବି ସେମିତି ଝୁରୁଛି, ମୁଁ ବି ସେମିତି ଝୁରୁଛି।
ଟିକେ ଖୋଲିଦେଲି, ଏଇଟା ଟିକେ ଭଲ ଦେଖାଅ ଏରିଆଟା।
ବୋଉ ଘରେ ଭଲ ଲାଗିବ ନା ନାଇଁ? ଘରକୁ ଗଲେ ବୋଉ ଭଲ ଲାଗିବ। ଏଠି ସିଏ ଏକା ଏକା, ମୁଁ ଏକା।
ହଉ, ଯା ଯା, ପଳେଇ ଆସିବ ତ ଜଲ୍ଦି। ଆଉ ରଖ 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 ରଖ।
ସେ ଜଲ୍ଦି।
ହଁ, ରଖ।
କଣ କର?
ଦେଇଦିଅ ନା।
କଣ?
ହଁ।
ପଇଡ଼ ଗୋଟେ ପିଇ।
ଅଛି, ଆସିଛି, ଆସିବ ଘର ଆଡ଼େ ବୁଲିବାକୁ ଛୁଟି ହେଲେ। ଛୁଟି ହେଲେ ଆସିବ ଆଁ?
ଆସିକି ନେଇଯିବ।
ହୁଁ।
ଛୁଟି ହେଲେ ଆସିକି ନେଇଯିବ।
ତ ସାମାନ ଚାଲିଲେ ଆଉ ବର୍ତ୍ତମାନ ମୁଁ ଟିକେ ଏଠୁ ବାହାରିକି ଗେଡି ଦେଇ ଘର ହେଇକି ଯିବି। ନା ଦେଇ କହିଥିଲା ତାଙ୍କର ଅଷ୍ଟପ୍ରହରୀ ହେଉଛି, ତ ଦେଇ ଡାକିଥିଲା ତାଙ୍କ ଗାଁ ଅଷ୍ଟପ୍ରହରୀକୁ, କିନ୍ତୁ ମୁଁ ଯେହେତୁ ଏପଟେ ଟିକେ ପଳେଇ ଆସିଥିଲି ତ ଯାଇନଥିଲି। ଆଉ ଭାବୁଛି ଯାଇକି ଟିକେ ହେଇକି ସେଠୁ ପଳେଇଯିବି, କାହିଁକିନା ଘରେ ଗଲେ ଅଦର କାମ ବି ରହିଛି ମୋର, ପୁଣି ସିଫ୍ଟ ଡ୍ୟୁଟି ବି ଅଛି। ତେଣୁକରି ଆମେ ଏପଟୁ ବାହାରି ଯିବା, ବାହାରିକି ଦେଇ ଘରେ ହେଇକି ପଶିକି ଟିକେ ନଗର, ଆଜି ତାଙ୍କ ନଗର ଟିକେ ଦେଖିଦେଇକି ପଳେଇବା। ହେଲା, ଚାଲ। ଟିକେ ରସଗୋଲା ପଳେଇଲା, ଆଉ କ'ଣ, ଆଉ ଟିକେ ଛତିଆ କାକରା ଟିକେ ନେଇକି ପଳେଇବା। ଫାଇନାଲି ଗେଡି ଦେଇ ଘର ଗାଁ ଏରିଆରେ ଆସିକି ପହଞ୍ଚିଗଲି। ଟିକେ ଟାଇମ୍ ଲାଗିଲା ଆଉ ଆସିଗଲି। ଆଉ ବାକି ଏଠି କ'ଣ ରାସ୍ତା ମଝିରେ ଦେଲେଣି ସବୁ। ଦେଖ, ଆମର NH ଛାଡ଼ି ଆମେ ଆସିଗଲେ ଆମ ଅରିଜିନାଲ ଏରିଆ ଗୁଡ଼ା ସବୁ, ଗାଁ ପରିବେଶ। ଏପଟ ଏରିଆର ଏଇ ପରିବେଶଟା ହିଁ ସବୁଠୁ ବେଶୀ ଭଲ ଲାଗେ। ମାନେ ଆପଣ ଦେଖିବେ ଏପଟ ସାଇଡ଼ ନଈକୂଳ ଏରିଆଟା ତ ବାଲି ମାଟି ଏରିଆଟା, ଆଉ ପ୍ରାୟ ଥଣ୍ଡା। ପ୍ଲସ୍ ଏପଟ ଏରିଆରେ ଗଛପତ୍ର ଭର୍ତ୍ତି ହେଲା। ଏପଟ ଦେଖ, ନଈଟା ଯାଇଛି। ଲାଷ୍ଟ ଟାଇମ୍ ଯେବେ ଆସିଥିଲି ନଈ ବଢ଼ିଥିଲା, ଏରା ପୁରା ଗୋଳିଆ ପାଣି ଥିଲା, ଏ କ'ଣ ସବୁ ସଫା ପାଣି। ଆଉ ଏପଟେ ଦେଖିବେ ଗାଁ ଗାଉଁଲି ଗଛପତ୍ର ଭର୍ତ୍ତି। ଭଲ ଲାଗେ ଆଙ୍କ ଏରିଆଟା, ସେଥିଲାଗି ବହୁତ ସୁନ୍ଦର ଲାଗେ। ଦେଖ, ଟୋଟାଲି ଦେଇ ଘର ପର୍ଯ୍ୟନ୍ତ ଗଛପତ୍ର। ଏପଟେ ଏଗୁଡ଼ା ସବୁ ଚାଷ ଜମି, ଗୁଡ଼ା ସବୁ ଚାଷ ଜମି। ଛୁଆ ସବୁ ଖେଳୁଛନ୍ତି ଏଠି। ନଗର ଚାଲିଛି କି ସରିଲାଣି କେଜାଣି, ମୁଁ ବୋଧେ ଟିକେ ଲେଟ୍ରେ ଆସିକି ପହଞ୍ଚିଲି। ଚାଲିଛି ବୋଧେ। ମା, ତମେ ଆସିଛ? କାହା ସାଙ୍ଗେ ହେଲୁ? ଡାଡି ବି ଆସୁଛନ୍ତି କି?
ତମ ପାଇଁ ଗୋଟେ ଚକୋଲେଟ ଆଣିଛି।
ଆଣିଛ? କୋଉଠୁ? ଏଇ ନଗରରୁ ପାଇଲ କିଲୋ? ନଗର ସରିଲାଣି? ହଉ, ରହିଥା, ମୁଁ ଗାଡି ରଖୁଛି। ମା, ଏଇଟା ଧନୀ ମା। ମା ନ ସମସ୍ତେ ଆସିଛନ୍ତି ଇଲୋ ମା ଲୋ।
ତମେ?
ଆଉ ରୁହ, ମୁଁ ଓହ୍ଲାଇ ନେଇଯା, ମାନଙ୍କୁ ଦେଇଦବ। ତମେ ସବୁ ନଗର ସରିଲା। ମା, ଉଠିଯା ଟିକେ ଏଠୁ, ଉଠିଯା। ମା ନ ଏଇଟା ପକେଇବି, ଉଠିଯା। କେତେବେଳେ ଆସିଲ? କାହାନ୍ତି ଡାଡି? କେତେବେଳେ ଆସିଲେଣି? ହଁ, କାଲିଠୁ ଆସିଛନ୍ତି। ଆଣ୍ଟି, ମଉସା, ପପଲା ବି ଆସୁଛନ୍ତି। ଆସ ଆସ। କାଲି ଚାଲ। ସରିଲାଣି ନଗର ନା ଏବେ ଆରମ୍ଭ ହେଲା? ଆସୁଛ କାଲିଠୁ ଆସିଲଣି? କଣ ଚାଲିଛି ନଗର? ହଁ, ପୁରା ଭଲ ହଉଛି ତ? ଏ ନଗର ଏମାନେ ବୋଧେ ସେଇଠୁ ଏଇଠୁ ବର୍ତ୍ତମାନ ବାହାରିଲେ ଆଉ ମନ୍ଦିର ପାଖରୁ। ଆଉ ସେ ଆଗକୁ ଯାଇ ଗାଡ଼ି କୋଉଠି ରଖିଛ? ମୁଁ ଆଉ ନଜର ଦେଇନି, ନହେଲେ ମୁଁ ଜାଣିଥାନ୍ତି। ଛୁଆ ନାଚୁଛନ୍ତି, ବଢିଆ ଲାଗୁଛି। ମାନ ଗାଁ ସାରା ଲୋକ। ଏଇଟା ପେଣ୍ଡାଲଟା। ଗାଁ ସାରା ଲୋକ ସବୁ ବସିକି ଏଠି ଅନେଇଛନ୍ତି, ଆସିବେ ନଗର କୀର୍ତ୍ତନ। କେତେ ଦିନ ହେଲା ଆସିଲୁଣୁ? ଆଉ ଭଉଣୀକୁ 2 ଦିନ ଆଗରୁ ଡାକି ଦେଇଛୁ, ମତେ ଆଜି କହିଲୁ। ଲାଇନ ଲାଇନ ନାହିଁ, ଲାଇନ। ମୁଁ କହିଲି ଯାଉଛି ଅଷ୍ଟମରେ ଭିଡ଼ିଓ କରି ପୁରା ଉଠେଇକି ଆସିବି। ଆଉ ଇଏ ଆସିକି ଭିଡ଼ିଓ କରି ଚାଲିଛି, କରି ଚାଲିଛି, କରି ଚାଲିଛି। କଣ କହୁଛୁ? ମୋ ସ୍ତ୍ରୀ ଛାଡ଼ିକି ଆସିଲି ପରା।
ଭିଡ଼ିଓ କରିବ?
ହଁ।
ଘରୁ ବାହାରିଲେ ଭିଡ଼ିଓ କଣ କରିବ?
ହଁ।
3ଟା ବେଳକୁ ବାଧ୍ୟ କଲେ, ପୁଣି ଫେରିକି ଆଇଲୁ।
ନଗର କୀର୍ତ୍ତନ ଦେଖିବାକୁ ଆଉ। ହଉ ହଉ, ମତେ କହିଲା ଟିକେ ପଳେଇବା, ନଗର ଦେଖିଦେଇ ଯିବୁ। ମୁଁ ପଳେଇଆ।
ଭାଇ ପୁଣି ଧରିବୁ?
ନା, ସେଇ କାଲି କହିଥିଲା। କହିଲି ହଉ, ଏଇପଟେ ଯିବି ତ ରାସ୍ତା ସାଇଡରେ ଟିକେ ବସିଯିବି ଆଉ ବଢିଆ।
ଦେଖିଲା, ଠାକୁର ଦେଖା କଦଳୀ ଖିଆ ନା କଣ କୁହନ୍ତି?
ହଁ।
ଠାକୁର ଦେଖା।
ଠିକ ଠିକ, ଭେରି ଗୁଡ। ମାନ ମୋ ଚକୋଲେଟ କାଇଁ? ମୋ ଚକୋଲେଟଟା ଯୋଉଟା ମତେ ଦଉଥିଲ। ମତେ ଯୋଉଟା ଦଉଥିଲ କଣ ହେଲା? ଦିଅ ମୋ ଚକୋଲେଟଟା। ସେଇଟା ଆଉ ଏଇଟା କଣ ମୁଁ ଖାଇବି ନା ଖାଇସାରି ଆଉ କିଛି ଅଛି ତା ଦେହରେ ମୁଁ ଖାଇବି? ମତେ ଦଉଥିଲ ତ ଭଲ ସେତେବେଳେ।
କୋଉଠୁ ବୋଧେ ନଗରରୁ ଆଣିଛି ନା କଣ?
ହଁ, ସାଉଣ୍ଡ ନଗର। ତମର କଣ ରଖିଛ ଦେଇ? କଣ ରଖିଛୁ ପକେଇବାକୁ କହନି?
ଚକୋଲେଟ।
କଣ କହୁନୁ? ମୁହଁ ଲୁଚ ତୋ ମୁହଁ କି ଦେଖିନାହାନ୍ତି ଯେମିତି। କେତେ ଥର ଭିଡ଼ିଓ ଦେଖିଛନ୍ତି ସମସ୍ତେ। ସୀତା ମାକୁ କିଏ ଚିହ୍ନି ନେଇ? ଦେଖ, ଏଇଠି ଦେଖ, ସୀତା ମା ହେଲା। ଆଉ ସେଇଠି ଆମର ନନା ମୁହଁ ଲୁଚେଇନା। ଦେଇ, କଣ ରଖିଛୁ?
ଚକୋଲେଟ ଫୋପଡ଼ା ହବ। ଥଣ୍ଡା ପିଇବାକୁ ଦିଆହବ।
ଥଣ୍ଡା ଦିଆ।
ଫଳ ବଣ୍ଟା ହବ।
ଯୁଗେ ଯୁଗେ ପ୍ରଭୁ ତୁମେ ପାଉଅଛ ପୂଜା। ସତୀ ମାତା ଗେଲା ନୟନର ତାରା। ସତୀ ମାତା ଗେଲା ପୁଅ ନୟନର ତାରା। ଯୁଗେ ଯୁଗେ ପ୍ରଭୁ ତୁମେ ପାଉଅଛ ପୂଜା।
ଜେନେରେଟର ଖରାପ। ଜେନେରେଟର ଖରାପ ହେଇଗଲା ତମ ଘର ପାଖରେ। ହଁ, ଜେନେରେଟର ବାଜୁ ପୁରା। ଗାଁ ବୁଲି ବୁଲି ସମସ୍ତଙ୍କ ଘରେ ଟିକେ ଟିକେ, ଆଉ ଏବେ ସମସ୍ତଙ୍କ ଘରେ ପଶିକି ପଣା ଫଣା ଟିକେ ଦିଅନ୍ତି। ଏମିତି କୀର୍ତ୍ତନ ଫୀର୍ତ୍ତନ ଟିକେ ହବ, ପିଲା ନାଚିବେ। କାଇଁ ତମ ଘର ଆଗରେ ନାଚିଲେନି ତ? ଗେଡି ଦେଇ କଣ ରେଡି କରୁଛୁ? ସିଏ ଗୋଟେ କଣ ଲୁଚେଇ ଲୁଚେଇ ଖାଇସାରିଲାଣି। କଣ ଖାଉଛୁ କିଲୋ?
ଖାଇ ଆଣିଛି ମାନେ ଯାହାହେଲେ
ଗେଡି ଦେଇ ଆଣିଛି, ଏଇଟା ପକେଇବ। ଆଉ କଣ ପକେଇବୁ? ଆଉ କୋଲ୍ଡ ଡ୍ରିଙ୍କସ୍ ଦବ, ଥଣ୍ଡା ଦିଆହବ। ବଢିଆ। କାକେରା ଗୋଟେ ଦଉନୁ, ଖାଇବେ ରମେଶ। ଏ ଆମର ଯୋଉ ପ୍ରଫୁଲ୍ଲ ଖାଇବେ। ହଉ ଦିଅ, ଖାଇଦିଅ। ହଁ, ମୁଁ ପଳେଇବି, ମୋ ନାଇଟ୍ ସିଫ୍ଟ ଡ୍ୟୁଟି ଅଛି। କୋଲ୍ଡ ଡ୍ରିଙ୍କସ୍ ପିଇବେ ଯଦି ଦେଇଦେ ଟିକେ ପ୍ରଫୁଲ୍ଲଙ୍କୁ। କାଲିଠୁ କଣ ସବୁ ଖାଉଛ ଏଇ?
ଏଇ ଅରୁଆ ଡାଲମା।
ଅରୁଆ ଡାଲମା।
ଭୋଜି ଆଉ।
ଆଉ ତୁ ଆସିଲୁ ସେଇଭଳିଆ ପ୍ରୋଗ୍ରାମରେ, ଆଉ ଭଲ ନା, ଅରୁଆ ଡାଲମା ଖାଇଲୁ ଆଉ।
ମୁଁ ଆଜି ଟିକେ ଡାଲମା ଖାଇଛି।
ମୁଁ ଟିକେ ନାଚିଥାନ୍ତି ଯଦି ଆସିଥାନ୍ତେ ଏଇଠି, ଯଦି ନାଚିଥାନ୍ତା। ତାର ଏଇଠି ମାଇକ୍ ବନ୍ଦ ହେଇଗଲା, ଆଉ କଣ?
ଏଠିକି ଆସିବେ ପୁଣି।
ଆଉ ଆସିଲା ବେଳକୁ ଆଉ ରହିହବନି ନା, ଟାଇମ୍ ହେଇଗଲାଣି, ପଳେଇବା।
ଚାଚା ପଳେଇ ଆସିବେ।
ମା, ପାଲ କଣ ପାଇଁ ପାରୁଛ କି? ହଉ, ଏଇଠିକି ଆସିବେ କୀର୍ତ୍ତନିଆ?
ହଁ, ଏଇଠି ଗାଇବେ, ବସିବେ, ଥଣ୍ଡା ପିଇବେ।
ଆଚ୍ଛା, ହଉ, ଛାଡ଼ିଦିଅ, ମୁଁ ଟିକେ ବାହାରକୁ ପଳାଏ। ଆସ ପ୍ରଫୁଲ୍ଲ, ଆସ। ଆମେ ଯାଉଛୁ ଯାଉଛୁ। ତ ପ୍ରୋଗ୍ରାମ ସେମାନଙ୍କର ବହୁତ ସମୟ ଚାଲିବ, କିନ୍ତୁ ଗେଟ୍ ଦେଇ ଆସୁଛି ଆମକୁ ବାଟେଇ ଦେବାକୁ। ଆମେ ଏବେ ପଳେଇବୁ, କାହିଁକିନା ନାଇଟ୍ ସିଫ୍ଟ ଡ୍ୟୁଟି ଅଛି। ଘରେ ଗଲେ ପୁଣି ଖିଆପିଆ ଭଲ ମନ୍ଦ କରିବି। ଆଉ ଏଇଠି ଦେଇ ଅଛି।
କଣ କହିବି ଆଉ, ଡେରି ହେଲାଣି, ପଳେଇବୁ ଏଇନାକେ।
ଏଗୁଡ଼ା କଣ?
ଏଇଟା ଟିକେ ଝିଅର ଯାଉଛି।
ଠିକ ଅଛି। ଆଉ କଣ ରୋଷେଇ ବାସ ହେଇଛି? ଖାଇବାକୁ ଦେଲ? ତମର ଭୋଜି କଣ ହେଇଛି ସବୁ? ଭୋଜି ହେଇଛି, କିନ୍ତୁ ଆମେ ଖାଇପାରିବୁନୁ, କାହିଁକିନା ଏମାନଙ୍କ ସରୁ ସରୁ ଆଉ ଅଧଘଣ୍ଟେ ଘଣ୍ଟେ ଲାଗିବ, ଆମ ଡ୍ୟୁଟି ଅଛି। ତ ଏବେ ପଳେଇବା ତାଙ୍କ ଗାଁକୁ, ଟାଟା କରିଦେବା, ଚାଲ। ବଢିଆ ଲାଗୁଛି ସୁଲସୁଲିଆ। ଦେଖ ପବନଟା କୋଉ ଭଳିଆ ବହୁଛି। ଗାଁ ପରିବେଶ ଇଭିନିଂ ଟାଇମ୍ ବୋବାଲ ଭୟଙ୍କର ମସ୍ତ।
ମାମୁଁ ଗାଡ଼ି ହେଇଠି ବ୍ଲାକ୍ କଲର।
ହଁ, ଦେଖିଦେଲେ କି? ମାମୁଁ ଗାଡ଼ିରେ କିଏ ଯିବ?
ମାମୁଁ ଗାଡ଼ି କିଏ ଯିବେ? ମୁଁ ଯିବିନି।
ତମେ ଯିବନି?
ମାନକୁ ନେଇଯାଉନ।
ଆଉ ମା ନବା ଆଜି ଯିବେ, ତାଙ୍କର ଏଠି ପ୍ରୋଗ୍ରାମ ହଉଛି।
ଏ ପଡିଯିବ, ଧନ ଧନ ଧନ। ପେଟ କାଟୁ।
ଆସୁଛି ଦେଇ। ଝିଅରିଆ ବି ରେଡି ହେଲେ, ସେମାନେ ଅଲରେଡ଼ି କାଲିଠୁ ଆସିଥିଲେ। ପଳେଇବା ମିଶିକି। କ'ଣ କହୁଛନ୍ତି ପ୍ରଫୁଲ୍ଲ ଆଉ ଟିକେ ଶୁଣିବା। କ'ଣ କହୁଛ?
ପାଣି ଟିକେ ପିଇଦିଅ।
ଖୁସି ତ? ହଁ, ପୁରା ଖୁସି। ସମସ୍ତେ ପଳେଇ ଆଇଲେ, ଆଉ କଣ, ଭାଇ ଭଉଣୀ ସବୁ।
ଯୋଉ ଦିଟାଙ୍କ ମନ୍ଦ କରିବେ ଦେଖିଲେ ନେଇ ଗଲାବେଳେ।
ହଁ, ହଉ, ସେ ନାଚୁଛନ୍ତି, ନାଚୁଥାନ୍ତୁ।
ଯା।
ହଁ।
ଦେଖିକି ଯିବୁ ହେଁ।
ହଁ।
One hour later.
ତୁ କଣ ଶୋଇଛୁ? ତୋ ଗୋଡ଼ କେମିତି ଅଛି? କମି ଯାଇଛି। ଆଜି ଯାଇଥିଲୁ ଝାଡ଼ିବାକୁ?
ନା।
ବାବା ଆଜି ଗଲାନି ଝାଡ଼ିବାକୁ?
କହିଲା ତେଲ ମନ୍ଦିରକି ଦେଇଛନ୍ତି ମାଗୁଛି।
ଇଏ ବହୁତ ସିଆଣିଆ, ଅଧିକ ସିଆଣିଆ। ତୁ ତ ଯାଇକି
ବରା ଏବେ ଖାଇବୁ ତୁ ବରା।
ଟିକେ ଗୋଡ଼ଟା ଠିକ କରିବା କଥା, ଝାଡ଼ି ଝୁଡ଼ା ଦେବା କଥା।
ଖାଇଥିଲ?
ମା ନା କଣ ଦେଲେ ଆଣ୍ଟି ଘର?
ମାନ ଘର ସେ କଣ ଆଣ୍ଟି ଘର କହିବ?
ମା ନା ମୋ ପେଟଟା କଣ ହେଇଯାଉଛି, ପୁରା ଘୋଳେଇ ପକଉଛି, ଖାଇ ହବନି। କଣ୍ଢେଇ ତାର ଏଠି ଚନ୍ଦନ ଫନ୍ଦନ ଟୀକା ମାରିକି ଆଇଛି, ତାର ଏଠି କଣ ବାଡ଼ା ବାଡ଼ି କଲା।
ମାରିକି ଆସିକି ଏଠି ଖାଉଛୁ?
କଣ?
ତୋତେ ଦେଲେନି କି ତାଙ୍କ ଗାଁରେ ଖାଇବାକୁ?
ଖାଇବାକୁ ଦେଲେନି?
ହୁଁ, ଦେଇଦେଲି।
ନା।
କଣ ଦେଇନାହାନ୍ତି କି କଥା?
ଆଉ ପଖାଳ ଅଛି ନା?
ହଁ।
ହଁ, ମୁଁ ଖାଇବି ଆଉ ଟିକେ ପରେ।